शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये।
ପ୍ରଣାମ ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ। ଦିବ୍ୟ ଏକାଦଶୀ ବ୍ରତର ମହିମା ବର୍ଣ୍ଣନ କରି ବ୍ରହ୍ମାଦି ଦେବଗଣ ପୁନଶ୍ଚ କହୁଛନ୍ତି, ଏ କାର୍ତ୍ତିକ ବ୍ରତ ଅତ୍ୟନ୍ତ ପୁଣ୍ୟଦାୟୀ। ଆସନ୍ତୁ ସଜ୍ଜନ, ପଞ୍ଚମ ଅଧ୍ୟାୟର ପୁଣ୍ୟ କଥା ଶ୍ରବଣ କରିବା। ଭଗବାନଙ୍କ ପାଦପଦ୍ମରେ ମନକୁ ନିବେଶ କରି ଆପଣମାନେ ଶ୍ରବଣ କରନ୍ତୁ ଏବଂ ଆପଣଙ୍କର ଭଗବାନଙ୍କ ପାଦପଦ୍ମରେ ଅଚଳା ଭକ୍ତି ରହୁ। ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କା ପୁଣ୍ୟ ଧ୍ୱନି। କାର୍ତ୍ତିକ ମହାତ୍ମା ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ, ଯେ ଧର୍ମ କଥା ବିଧି କୃତ୍ୟ କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ମୋ ପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ ସୂର୍ଯ୍ୟବଂଶରେ ଉତପତି, କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି, ବିଷ୍ଣୁର ଅଙ୍ଗୁ ଅବତାର ତେଣୁ ବିବେକୀ ନୃପବର। ନାରଦ ମୁନିଙ୍କ ଗ୍ରତେ ଧର୍ମ ପୁଛଇ ନିତ୍ୟ ନୀତେ, ଦିନେକ ଆସ୍ଥାନେ ବସାଇ ମୁନିଙ୍କୁ ବୋଲେ ନରସାଇ। ହେ ମୁନି ବିଷ୍ଣୁ ପରାୟଣ, ତୁମେ ସକଳ ଧର୍ମ ଜାଣ, କହ କେବଣ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ ପୁଣି ନ ପଡ଼ନ୍ତି ସଂସାରେ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ। ବୋଲୋ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ହେ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନଙ୍କ ଅଂଶରେ ଜନ୍ମ ହେଇଥିଲେ ପୃଥୁ ଆଉ ଅର୍ଚି। ଦିବ୍ୟ ଚେତନାଶୀଳ ଥିଲେ ରାଜା ପୃଥୁ ରାଜା, ଯିଏ ସମସ୍ତ ଶସ୍ୟ ବୀଜ ଧରଣୀ ଖାଇଯାଇ ସମୁଦ୍ରରେ ଲୁଚି ରହୁଥିଲା, ଧରି ଆଣିଥିଲେ, ତାକୁ ବାନ୍ଧି ଆଣିଥିଲେ, ଆଣି ଦୋହନ କରିଥିଲେ, ସମସ୍ତଙ୍କର କାମନା ପୂର୍ଣ୍ଣ କରିଥିଲେ। ପୃଥୁ ଭଗବାନ ନାରାୟଣଙ୍କର ଅଂଶ ଥିଲେ। ଯେ ଧର୍ମାତ୍ମା, ଯେ ଜ୍ଞାନବନ୍ତ, ସେ ଜ୍ଞାନୀ ବ୍ୟକ୍ତିମାନଙ୍କ ପାଖକୁ ଯାଏ, ତାଙ୍କୁ ହାତ ଯୋଡ଼ି ପଚାରେ, ହେ ଜ୍ଞାନୀ, ହେ ସଜ୍ଜନ, ମତେ ପୁଣ୍ୟ କଥା ଶ୍ରବଣ କରାନ୍ତୁ। ବନ୍ଧୁ, ସମସ୍ତେ ତ ପଢ଼ିପାରିବେ, ସମସ୍ତେ ତ କହିପାରିବେ, କାହିଁକି ଏ ମହାନ କାର୍ତ୍ତିକ ମାସରେ ପୁଣ୍ୟବନ୍ତ ବ୍ରାହ୍ମଣଙ୍କ ଠାରୁ କଥା ଶ୍ରବଣ କରାଯାଏ? ଏହାର ମହିମା ଅଛି ବନ୍ଧୁ। ଶ୍ରବଣ ଭକ୍ତି ସବୁଠାରୁ ଶ୍ରେଷ୍ଠ ଭକ୍ତି। ଭଗବାନ ରାମଚନ୍ଦ୍ର ନବଧା ଭକ୍ତି ଭିତରେ ଶ୍ରବଣ ଭକ୍ତି ଶ୍ରେଷ୍ଠ ବୋଲି ଶବରୀକି କହିଥିଲେ। ପ୍ରଥମ ଭଗତି ସଜ୍ଜନ କର ସଙ୍ଗା, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ମୋର ପୁଣ୍ୟ ଚରିତ ଶ୍ରବଣ କଲେ ଯେପରି ଅଗ୍ନି ସୁନାକୁ ପୋଡ଼ି ପୋଡ଼ି ତାର ଖାଦ ଅଂଶକୁ ନଷ୍ଟ କରିଦେଇଥାଏ, ସେପରି ଭଗବାନଙ୍କର ପୁଣ୍ୟ ଚରିତ ସମସ୍ତ ପାପରାଶି, ଦୁଃଖ, ଅଶାନ୍ତି, ରୋଗ ସମସ୍ତ ହରଣ କରେ ଭଗବାନଙ୍କ ପୁଣ୍ୟମୟୀ ମନ୍ଦାକିନୀ ଧାରା କଥା। ଭଗବାନଙ୍କ କଥା ହେଲା ଗଙ୍ଗା ଠାରୁ ପୁଣ୍ୟ। କାହିଁକି ନା ସେ ହେଲେ ଗଙ୍ଗା, ସେଠିକି ଯାଇକିରି ସ୍ନାନ କରିବା ପାଇଁ ପଡ଼ିବ। କିନ୍ତୁ ଏ ଭଗବତ କଥା ରୂପୀ ଗଙ୍ଗା ଏଇଠି ବସି ଘରେ ମଧ୍ୟ ଆମେ ପାଇପାରିବା। ସେ ଗଙ୍ଗାରେ ସ୍ନାନ କଲେ ମୁକ୍ତି ମିଳିପାରେ କି ନ ମିଳିପାରେ ସନ୍ଦେହ, କିନ୍ତୁ ଏ କଥା ରୂପୀ ଏ ଭଗବତ ବାକ୍ୟ ରୂପୀ ଏ ଦିବ୍ୟ ମହାତ୍ମା ମାନଙ୍କ ଦ୍ୱାରା କୁହାଯାଇଥିବା ଏ ଦିବ୍ୟ ହରି କଥା ଆଦରେ ସ୍ନାନ କଲେ ନିଶ୍ଚିନ୍ତ ସଦ୍ଗତି ମିଳିବ, ଏହା ନିଃସନ୍ଦେହ। ତେଣୁ ରାଜା ପୃଥୁ ନାରଦଙ୍କୁ ପ୍ରଣାମ କରି ହରିକଥା ଶ୍ରବଣ କରିବାକୁ ଇଚ୍ଛୁକ ହେଲେ। ନାରଦ ଉବାଚ, କହ କେମନ୍ତ ଧର୍ମ ପୁଣ? ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରେ, ଆଉ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ହେ ବ୍ରତ ରାଜ ବିଧି। ପୂର୍ବେ ବିଧାତା ପଦ୍ମ ଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। କହ କେମନ୍ତେ ଧର୍ମ ପୁଣ? ମୁନି କହନ୍ତି ରାୟେ ଶୁଣ। ହେ ରାଜା ଶୁଣ କାର୍ତ୍ତିକ ବ୍ରତର ପୁଣ୍ୟ ଗାଥା। ଅମର ସଭା ମଧ୍ୟେ ବସେ କାର୍ତ୍ତିକ ଧର୍ମ ପରଶଂସେ, ତାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ। ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନ କାର୍ତ୍ତିକ ବ୍ରତ ଉପବାସୀ ବ୍ୟକ୍ତି କ'ଣ କରିବେ ନା ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଚ୍ଛି ସେହି ଦିନ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ, ସେଦିନ ପ୍ରାତଃ ସମୟରେ ସ୍ନାନ କରି ଆପଣ ସଂକଳ୍ପ କରିବା ହେବେ। ବ୍ରତ କରିବେ ଯେଉଁ ଜନ ସଂକଳ୍ପ ଇଛି ସେଇ ଦିନ, ରଜନୀ ପ୍ରାତ କାଳ ଦେଖି ସତୋରେ ଶୟନ ଉପେକ୍ଷି, ଗ୍ରାମ ଉପାନ୍ତେ ନଈ ଋତେ ଗମିବ କର୍ମାଣି ନିମନ୍ତେ, ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି, ଅଧୋବଦନେ ତୃଣାସନେ କର୍ମାଣି ବସି ବମଉନେ, ପତ୍ରେ ଉଦକ ଥିବ ନେଇ ମୂର୍ତ୍ତିକା କିଛି ଥିବ ଥୋଇ, ଶୌଚ ହେବ ବେନି ଯୋଗେ ତ୍ରୟ ଗୁହ୍ୟରେ କାଲିଙ୍ଗେ, ବାମ ହସ୍ତରେ 10 ବାର ଶପଥ ବେନି କର ସ୍ଥଳ, ପାଦ ଯୁଗରେ ତିନି ତିନି ଶୌଚ ମୂର୍ତ୍ତିକା ଜଳ ଘେନି, ପୁଣି ପ୍ରବେଶ ହୋଇ ଘରେ ବାସ ଆସନ ଘେନି କରେ, ପ୍ରବେଶ ହୋଇ ଜଳ ଘାଟେ ଯେ ସେ ବିହିତ କର୍ମ ପୀଠେ, ଆଣିବ ଦାନ୍ତ କାଠି ଖୋଜି ବନସ୍ପତିରେ ଯେତେ ବର୍ଜି, ସମିଧ କଣ୍ଟ ନ ଦୁର୍ଗନ୍ଧ ଯେ ଦେବ ସ୍ଥାବର ପ୍ରସିଦ୍ଧ, ଖର ସମିଧ ଲତା ତୃଣ ଏତେ ଉପେକ୍ଷୀ ଘେନି ଆଣ, ଯଦ୍ୟପି ଭିକ୍ଷା ନ ମିଳିବ ରସାଳ ପତ୍ରରେ ଘଷିବ, ଆପେ ରୋପିଲା ବୃକ୍ଷ ଛାଡ଼ି ପତ୍ର ତୋଳିବ ମନ୍ତ୍ର ପଡ଼ି, ଦନ୍ତ ମାର୍ଜବ ଯତ୍ନ କରି ଚତୁର୍ଥ ଦିନ ଅପହରି, ଉଆସ ଷଷ୍ଠୀ ଏକାଦଶୀ ଯେବେ ଗ୍ରହଣ ରବି ଶଶୀ, ଏ ଦିନ ନଗ ଶିବ ଦାନ୍ତ ଦ୍ୱାଦଶ ବାରେ ଜଳଧୌତ, ନୋହିଲେ ଦିନ ଅନୁସରି ରଜନୀ ଥାଉ ସୁଦ କରି, ବିଶେଷ ଗ୍ରହ ନ ବର୍ଜିତ ତିଳ ଏଳା ଏହି ମତ, ନାଭି ପ୍ରମାଣେ ଜଳେ ପଶି ସ୍ନାନ କରିବ ମନ୍ତ୍ର ଘୋଷେ। ସୁମରି ଦେବ ଜନାର୍ଦ୍ଦନ, ସୁମରି ଦେବ ଜନାର୍ଦ୍ଦନ, ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ବ୍ରତେ। କାର୍ତ୍ତିକ ପ୍ରାତ ସ୍ନାନ ଫଳ ସୁଦୟା କରି ଆଦି ମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବନ ତୋର। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଜୟ ହେ ଶ୍ରୀରାମ,
ଗୋବିନ୍ଦ
ଆହା ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ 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 ବୋଲାନ୍ଦେ କବା। ଦେବସଭା ଭିତରେ ପଦ୍ମଯୋନି ବ୍ରହ୍ମା ଉପବେଶନ କରି କାର୍ତ୍ତିକ ମହାତ୍ମ୍ୟ ବର୍ଣ୍ଣନା କଲେ। କଣ କରିବ ନା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ କାର୍ତ୍ତିକ ବ୍ରତ ଆରମ୍ଭ କରିବ ଏବଂ ଉପବାସ ସେଦିନ କରିବ। ସେଦିନ ପ୍ରାତଃ ସମୟରେ ଗୁବାକ ବୋଇଲେ ଗୁଆ, ଅରୁଆ ଚାଉଳ ଏବଂ ତମ୍ବା ପାତ୍ରରେ ଧରି ଜଳ ତୁଳସୀ ଅର୍ପଣ କରି ପୁଷ୍ପ ଏବଂ ଚନ୍ଦନ ତା ଭିତରେ ପକେଇ ତିଳ ଟିକେ ପକେଇ ସଂକଳ୍ପ ଆଚରଣ କରିବେ। ଆଉ କ'ଣ କରିବେ ନା, ଦିନ ପ୍ରାତଃ ସମୟରେ ଶୟନ ବା ବିଛଣା ତ୍ୟାଗ କରିବେ। ଶୌଚ ନିମନ୍ତେ ନୈଋତ ଦିଗକୁ ମୁଖ କରିବେ। ନୈଋତ କ'ଣ ନା, ପଶ୍ଚିମ ଆଉ ଦକ୍ଷିଣର କୋଣ ହେଲା ନୈଋତ କୋଣ। ତିନୋଟି ତାଳି ମାରିବେ। ମଳତ୍ୟାଗ ମୂତ୍ରତ୍ୟାଗ ପୂର୍ବରୁ ତିନୋଟି ତାଳି ମାରିବେ। ଜଳ ଆଉ ମୂର୍ତ୍ତିକା ପାଖରେ ରଖିବେ। ମୂର୍ତ୍ତିକାକୁ ହସ୍ତ ଏବଂ ଗୁହ୍ୟରେ ଲେପନ କରିବେ। କାରଣ ପୂର୍ବ କାଳରେ ମୂର୍ତ୍ତିକା ହିଁ ଉପଯୁକ୍ତ ଶୋଧନ ଥିଲା। ବର୍ତ୍ତମାନ ତ ସମୟ ବଦଳିଗଲାଣି ବନ୍ଧୁ। ଏଇଟା ତ ଆମେ ଏବେ ଘରେ କରୁଛୁ। ଏଇଟା ଦେଖି ଚାହିଁ ଆପଣମାନେ ଆପଣଙ୍କ ମତାନୁସାରେ ଏଇଟା କରିବେ, କିନ୍ତୁ ଶାସ୍ତ୍ରର ବଚନ ହେଉଛି ଏଇଆ। ବାଁ ହାତରେ 10 ଥର ମାରିବେ ଏବଂ 7 ଥର ବେନିକରରେ। ବାଁ ହାତରେ 10 ଥର ମାରିବେ ମୂର୍ତ୍ତିକାକୁ ଏବଂ 7 ଥର ଉଭୟ ହସ୍ତରେ ମାରିବେ। ଦୁଇଟା ପାଦରେ, ବାଁ ପାଦରେ 3 ଥର, ଦକ୍ଷିଣ ପାଦରେ 3 ଥର ମୂର୍ତ୍ତିକା ଲେପନ କରିବେ। ଏସବୁ କରିସାରି ଗାଧେଇବା ପାଇଁ ଆପଣ ଆସିବେ। ତାପରେ କ'ଣ କରିବେ? ପୂର୍ବ କାଳରେ ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ତାର ପ୍ରମାଣ ଥିଲା କେଉଁ କେଉଁ ଦାନ୍ତ କାଠିରେ ଦାନ୍ତ ଘଷିବେ ଏବଂ ଦାନ୍ତ କାଠିର ପରିମାଣ କେତେ ହେଇଥିବା ଦରକାର। ବନ୍ଧୁ, ବର୍ତ୍ତମାନ ତ ଟୁଥବ୍ରଶ ଆମର ସେ ଦାନ୍ତ କାଠିର ଅଭାବ ପୂରଣ କଲାଣି। ତେଣୁ ଭଗବାନ କହିଛନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେତେବେଳେ ଯେଉଁ କାର୍ଯ୍ୟ ହୁଏ ସେ କାର୍ଯ୍ୟ କରିବା ବିଧେୟ। ଯଦି ଦାନ୍ତ କାଠି ଆପଣ ଆଣିବେ, ତାହେଲେ ଭଲ ଦାନ୍ତ କାଠି ହେଲା ଲିମ୍ବ ଏବଂ ସାହାଡ଼ା। ଏଇସବୁ ଦୁଇଟି ଦାନ୍ତକାଠି ଅତ୍ୟନ୍ତ ଉପଯୋଗୀ ଶରୀର ପାଇଁ। ଯେଉଁଗୁଡ଼ିକ କ୍ଷୀରଯୁକ୍ତ ଦାନ୍ତକାଠି ଏବଂ ସେଗୁଡ଼ିକ ଗ୍ରହଣ କରିବେନି। ଆଉ କ'ଣ ନା, ଗଛକୁ ନିଜେ ଲଗେଇଥିବ ସେ ଗଛରୁ ଦାନ୍ତକାଠି ଆଣିବନି କିମ୍ବା କୌଣସି ଜିନିଷ ଆଣିବ ନାହିଁ। ଗ୍ରହଣ ଦିନ ମାନଙ୍କରେ ମଧ୍ୟ ଦାନ୍ତ ଘଷିବା ବିଧେୟ ନୁହେଁ। ଗ୍ରହଣ ଆଉ ପରାଗ ଏ ଦିନ ମାନଙ୍କରେ ଦାନ୍ତ ଘଷିବେ ନାହିଁ, ଖାଲି ମୁଖ ଧୌତ କରିବେ। ଆଉ କ'ଣ କରିବେ ନା, ଜଳରେ ଯେତେବେଳେ ଆପଣ ପ୍ରବେଶ କରିବେ ଏବଂ କୋଉ ତେଲ ଲଗେଇବା ଉଚିତ ନା, ଅଁଳା ମିଶ୍ରିତ ନାରିକେଳ ତୈଳ, ନଚେତ ଅଁଳାର ତେଲଟା ସବୁ ଉପଯୋଗୀ ଶରୀର ପାଇଁ। ତେଣୁ ବ୍ରତ କରୁଥିବା ବ୍ୟକ୍ତିମାନେ ବା ବ୍ରତୀମାନେ ନାଭି ପର୍ଯ୍ୟନ୍ତ ଜଳରେ ପ୍ରବେଶ କରିବେ ଏବଂ ବିଷ୍ଣୁ ନାମ ସ୍ମରଣ କରି ସ୍ନାନ କରିବା ବିଧେୟ। ବୋଲ ଏମନ୍ତ ବୋଲି ସ୍ନାନ ସାରି ସୂର୍ଯ୍ୟ ଅବଲୋକନ କରି ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୋ ଦେବ ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସ ଜଳେ ସ୍ଥିତି, ମୁକ୍ତି ପ୍ରସାରେ ତବ ଜଳୁ ମୋତେ ଉଦର ଭବ ଜଳୁ। ହେମନ୍ତ ବୋଲି ସ୍ତୁତି କରି ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ ବୋଲିବ ନାମ ନିରଞ୍ଜନ, ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ। ଜଳରେ ନାରାୟଣକୁ ଚିନ୍ତନ କରିବ। ଜଳରୂପୀ ନାରାୟଣ, ମୁଁ ପ୍ରବେଶ କଲି, ମୁଁ ସ୍ନାନ କଲି, ହେ ପ୍ରଭୁ ବାସୁଦେବ, ମତେ ଏ ଭବ ଜଳରୁ ଉଦ୍ଧାର କର। ସଂସାର ହେଲା ଭବ ଜଳ। ହାତ ଯୋଡ଼ି ପ୍ରାର୍ଥନା କରିବ ସ୍ନାନ ବେଳେ, ପ୍ରଭୁ ମୁଁ ତ ଜଳରେ ସ୍ନାନ କଲି, ଆପଣ ତ ଜଳରୂପୀ, କିନ୍ତୁ ମୋତେ ଏ ଭବସାଗରରୁ ଉଦ୍ଧାର କରନ୍ତୁ। ହାତରେ ଜଳାଞ୍ଜଳି ଧରିବ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ନିରଞ୍ଜନ ବୋଲି ସମ୍ବୋଧନ କରିବ, ସୂର୍ଯ୍ୟଙ୍କୁ ଜଳଦାନ କରିବ, ଗୁରୁଙ୍କୁ ଜଳଦାନ କରିବ, ପିତୃଲୋକଙ୍କୁ ଜଳଦାନ କରିବ। ଇଏ ହେଉଛି ଜଳଦୋକ ପ୍ରକ୍ରିୟା, ଯାହା ଗୀତାରେ ବର୍ଣ୍ଣିତ ଅଛି। ଜଳଦାନ କଲେ ପିତୃ ଦେବ ଋଷି ଜଗତ ପରିତୃପ୍ତ ହେଇଥାଏ ଜଳଦାନ ଦ୍ୱାରା। ବୋଲି ସ୍ତୁତି ଭଣି ସ୍ନାନ ଫଳ ଲଭ ପୁଣି। ପୁଷ୍କରଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ, ଲକ୍ଷ ଗୁଣରେ ଫଳ ପାଇ। ଯଦି ପୁଷ୍କରଣୀରେ ସ୍ନାନ କରିବେ ସଜ୍ଜନ, 5 ଗୁଣ ଫଳ ପ୍ରାପ୍ତି ହେବେ। ନଦୀରେ ସ୍ନାନ କଲେ 10 ଗୁଣ ଫଳ ପ୍ରାପ୍ତି ହେବେ ଏବଂ ତୀର୍ଥରେ ସ୍ନାନ କଲେ ଲକ୍ଷ ଗୁଣରେ ଫଳ ପ୍ରାପ୍ତି ହେବ। ବୋଲାନ୍ଦେ କବାନ। ଏମନ୍ତେ ସ୍ନାନ ଫଳ ଆଦି କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ, ସୁକଳ ବସ ନା ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି, ଆବର ବସ୍ତ୍ର ନୋହେ ସିଧି। ସଜନ, କଳା ରଙ୍ଗର ବସ୍ତ୍ରକୁ ତ୍ୟାଗ କରିବେ। କାର୍ତ୍ତିକ ବ୍ରତ ସମୟରେ କଳା ରଙ୍ଗର ବସ୍ତ୍ର ପିନ୍ଧିବେନି। ଯଦି ପାରିବେ ଶୁଭ୍ର ଶୁକ୍ଳ ବସ୍ତ୍ର ପିନ୍ଧିବେ, ଯଦି ନହେଲା ପୀତ ରଙ୍ଗର ଅର୍ଥାତ୍ ହଳଦିଆ ରଙ୍ଗର ବସନ ପିନ୍ଧିବେ, କାରଣ ହଳଦୀ ରଙ୍ଗ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ବୋଲାନ୍ଦେ କବାନ। ତହୁଁ ଦେବତାଳୟ ଯିବ, ଯେ ଦେଶେ ଥିବ ଯେଉଁ ଦେବ। ବିଶେଷ ହରି ହର ଆଳ, ଏବେ ନିଦେବ କର ମୂଳ। ଦେବତା କର ଦର୍ଶନ, ନିବେଶି ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ, ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି, ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ବୋଲାନ୍ଦେ କବାନ। ଶୁଭ୍ର ବସ୍ତ୍ର କିମ୍ବା ହଳଦୀ ବସ୍ତ୍ର ପିନ୍ଧି ଯେଉଁ ଦେଶରେ ବା ଯେଉଁ ଗ୍ରାମରେ ଯେଉଁ ଦେବତା ଥିବେ, ସେଇ ଦେବାଳୟକୁ ଆପଣ ଯିବେ। ବିଶେଷ କରି ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିର ଅତି ଉତ୍ତମ। ତେଣୁ ସେଠି ଯାଇ କ'ଣ କରିବେ ନା ଭଗବାନଙ୍କୁ ଆରାଧନା କରିବେ। ଆଚ୍ଛା, କାର୍ତ୍ତିକ ମାସରେ କେଉଁ କେଉଁ ପୁଷ୍ପ ପ୍ରୟୋଜନ, କେଉଁ କେଉଁ ଦେବତାଙ୍କ ପାଇଁ କେଉଁ କେଉଁ ପୁଷ୍ପ ଆବଶ୍ୟକ? କାର୍ତ୍ତିକ ମାସରେ ଗଦାଧର ଅର୍ଥାତ ବିଷ୍ଣୁକୁ କନିଆରୀ ଫୁଲରେ ପୂଜା କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ଆଉ ଅରଖ, ଦୁଦୁରା, ଗଇସ, ମଲ୍ଲିକା ଆଦି ପଞ୍ଚପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ପୁଣି ଯାହା। ଭଗବାନ ବିଷ୍ଣୁକୁ ଅରଖ, ଦୁଦୁରା, ଗଇସ ଆଉ ମଲ୍ଲିକା ଏ ଆଦି ପାଞ୍ଚ ଫୁଲକୁ ବିଷ୍ଣୁକୁ ସମର୍ପଣ କରିବେନି। ଆଉ ଶିବେ ଅଯୋଗ୍ୟ ପୁଣି ଯାହା, ଶିବଙ୍କ ପାଇଁ କ'ଣ ଅଯୋଗ୍ୟ ନା ଜବା, ଉତ୍ପଳ, କୁନ୍ଦ, ଜୁଇ, ସେବତୀ ଶିବଙ୍କୁ ନ ଦେଇ। କାର୍ତ୍ତିକ ମାସରେ ଶିବଙ୍କୁ ଜବା ବୋଇଲେ ମନ୍ଦାର ଫୁଲ ଦେବେନି, ଉତ୍ପଳ ବୋଇଲେ ପଦ୍ମ ଦେବେନି, କୁନ୍ଦ ଫୁଲ ଦେବେନି, ଜୁଇ ଫୁଲ ଦେବେନି, ଆଉ ସେବତୀ ଫୁଲ କାର୍ତ୍ତିକ ମାସରେ ଶିବଙ୍କୁ ଏଇ ଫୁଲ ଦେବେ ନାହିଁ। ଆଉ କ'ଣ କରିବ ନା ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବା ଦଳ ବର୍ଜି। ତୁଳସୀ, ଗଣେଶଙ୍କୁ ତୁଳସୀ ଦେବେନି, ଦୁର୍ଗାଙ୍କୁ ଦୁର୍ବାଦଳ ଦେବେନି, ଦୁର୍ବ ଦୁବ ଘାସ। ଏଥି ଉତ୍ତାରେ ପୂଜା ବିଧି, ସକଳେ କର୍ମେ ଚିତ୍ତ ଶୁଦ୍ଧି। ଆଉ ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ, ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେହୁ ବାଣୀ, ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ, ଶୁଣ ସୁଜନ ଏକ ଚିତେ। କାର୍ତିକ ମାସରେ ପୁରାଣ, ଶାସ୍ତ୍ର, ଗୀତା, ବିଷ୍ଣୁ ଚରିତ ଏଭଳି ପୁଣ୍ୟମୟ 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 ହରିକଥା ଶ୍ରବଣ କରିବେ। କାହା ପାଖରୁ ନା ଗୁରୁ ଆଉ ବ୍ରାହ୍ମଣମାନଙ୍କ ମୁଖରୁ। ଆଉ ତାହା କହିବା ବିଧି ମତେ, ଶୁଣ ସୁଜନ ଏକ ଚିତେ। ହେ ସଜ୍ଜନ, ଚିତ୍ତ ନିବେଶ କର ବିଷ୍ଣୁ ପାଦରେ, ମନକୁ ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ କଥା ଭାବିବ ନାହିଁ। ପଦ୍ମ ପୁରାଣ ଉକତ ଉତ୍ତର ଖଣ୍ଡେ ସାର ତତ୍ତ୍ୱ, ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ, ସେ ପତି ପତ୍ନୀ ପାଦ ତଳେ। କୋଉ ପତି ପତ୍ନୀ ସଜ୍ଜନ? ସେ ହେଲେ ଭଗବାନ ବିଷ୍ଣୁ ହେଲେ ପତି, ସତ୍ୟଭାମା ହେଲେ ପତ୍ନୀ। ସ୍ୱୟଂ ଶ୍ରୀକୃଷ୍ଣ ଆଉ ସତ୍ୟଭାମାକୁ ସ୍ମରଣ କରିବେ, ଲକ୍ଷ୍ମୀ ନାରାୟଣକୁ ସ୍ମରଣ କରିବେ, ରାଧା ଗୋବିନ୍ଦଙ୍କୁ ସ୍ମରଣ କରିବେ ସେଇ ପୁଣ୍ୟତିଥିରେ। ନମଇ ମହାଦେବ ଦାସ କରୁଣା କର ପୀତବାସ, କରୁଣା କର
ପୀତବାସ, କରୁଣା କର ପୀତବାସ।
ମହାଦେବ ଦାସ ଭଣିତା କଲେ, ହେ ପୀତବାସ ମତେ କରୁଣା କର। ଆଜି ବି ଆପଣଙ୍କ ନିମିତ୍ତ ଆଜି ଏ ଦରିଦ୍ର ବ୍ରାହ୍ମଣ ଭଗବାନଙ୍କୁ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛି, ପ୍ରଭୁ ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ ଏଇ ପ୍ରଭୁଙ୍କ କଥା ଶ୍ରବଣ କରୁଛନ୍ତି, ହେ ବାସୁଦେବ ସେମାନଙ୍କର ମଙ୍ଗଳ ନିଧାନ କର। ବ୍ରାହ୍ମଣ କୂଳରେ ଜନ୍ମ ମୋର, ଭଗବାନଙ୍କ କଥା ହିଁ ସାର। ଆପଣଙ୍କୁ ଶୁଣେଇଲେ ଆପଣଙ୍କର ମୁକ୍ତି, ମୋର ମଧ୍ୟ ସଦଗତି, ଆଉ ମିଳିଯିବେ ଆମକୁ ପ୍ରଭୁ ଯଦୁପତି। ଆଜି ଏତିକି କାମନା ସହ ଆଜି ଭଗବାନଙ୍କ କଥା ସାଙ୍ଗ କରିବା ପୂର୍ବରୁ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣ କ୍ରମାନ୍ୱୟରେ ଏହି ପବିତ୍ର ବାଣୀ ଶ୍ରବଣ କରନ୍ତୁ, ଆପଣଙ୍କର କଲ୍ୟାଣ ହଉ, ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ, ସର୍ବ ପାପ ତାପ ରୋଗ ହରଣ କରି ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର। ଇତି ଶ୍ରୀମଦ୍ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବ୍ରତ ସଂକଳ୍ପେ ନାମ ପଞ୍ଚମ।